ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହୁଁଛୁ, ଯେଉଁଟାକି ଆପଣଙ୍କର ନିଜର ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼କୁ ଆପଣ ଆଜି ଅପଡେଟ୍ ନ କରୁଛନ୍ତି, ଯଦି ଆପଣ ଏବେ ଅପଡେଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ଟି ଅଚଳ ହେଇଯିବ ବା ଅକାମୀ ହେଇଯିବ ବା ଇନ୍ଆକ୍ଟିଭ୍ ହେଇଯିବ। ଗଭର୍ଣ୍ଣମେଣ୍ଟରୁ ଯାହା ଯାହା ବେନିଫିଟ୍ ଆପଣ ପାଉଥିବେ ବା ପାଇବାକୁ ଥିବେ, ସେସବୁ ବେନିଫିଟ୍ ଆପଣ ପାଇପାରିବେନି। ତ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ସବୁ ଅପଡ଼େଟ୍ ଜାଣିବା ପାଇଁକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଏବଂ ଚାଲନ୍ତୁ ଯିବା, କ'ଣ ଅପଡ଼େଟ୍ ରହିଛି, କେମିତି ଅପଡ଼େଟ୍ ହେବ, କ'ଣ ପାଇଁକି ଅପଡ଼େଟ୍ ହେବ, ଏ ବିଷୟରେ ସବିଶେଷ ବିବରଣୀ ଜାଣିବା। ଭାରତ ସରକାରଙ୍କ ଦ୍ୱାରା ଯେଉଁ ଆଧାର କାର୍ଡ଼ ହେଇଛି, ଆଧାର କାର୍ଡ଼ ଆମକୁ ମିଳିଛି 2010 ମସିହା ଠାରୁ 2015 ମସିହା ମଧ୍ୟରେ ଯେଉଁ ଆଧାର କାର୍ଡ଼ ଗୁଡ଼ିକ ଉଠାଯାଇଥିବ ବା ଇସ୍ୟୁ କରାଯାଇଥିବ, ତାହାକୁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇକି ପୁନଃ ଅପଡ଼େଟ୍ କରାଇ ନିଅନ୍ତୁ ବା ଆପଣ ରିନ୍ୟୁ କରାଇ ନିଅନ୍ତୁ ବୋଲି ଭାବିପାରିବେ। ଯଦି ରିନ୍ୟୁ ଯେଉଁଭଳି ଭାବରେ ଗୋଟେ ଜିନିଷକୁ ରିନ୍ୟୁ କରାଯାଏ, ସେଭଳି ଆପଣ ଆଧାର କାର୍ଡ଼ଟିକୁ ରିନ୍ୟୁ କରାଇ ନେବେ ବା ପୁନଃ ଅପଡ଼େଟ୍ କରାଇ ନେବେ। ନଚେତ୍ ଆଧାର କାର୍ଡ଼ଟି ଆପଣ ଇନ୍ଆକ୍ଟିଭ୍ ବା କୌଣସି କାମରେ ବ୍ୟବହାର ହୋଇପାରିବ ନାହିଁ। ଯଥା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା, ଯେମିତିକି ଆପଣଙ୍କର କହିପାରିବେ ରାସନ କାର୍ଡ଼ ହେଉ, ଭତ୍ତା ହେଉ, PM କିଷାନ ହେଉ, କାଳିଆ ଯୋଜନା ହେଉ, ବ୍ୟାଙ୍କ ସମ୍ବନ୍ଧୀୟ ଯେକୌଣସି କାରବାର ହେଉ, ଏମିତି ଅନେକ ସୁବିଧାରୁ ଆପଣମାନେ ବଞ୍ଚିତ ରହିବେ ଯଦି ଆପଣ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରୁନାହାନ୍ତି। ଯେଉଁ 2010 ମସିହା ଠାରୁ 2015 ମସିହା ମଧ୍ୟରେ ଯେଉଁ ଆଧାର କାର୍ଡ଼ ଗୁଡ଼ିକ ତିଆରି ହେଇଥିବ, ସେ ଆଧାର କାର୍ଡ଼ ଗୁଡ଼ିକୁ ଆପଣ ଯଦି ରିନ୍ୟୁ କରୁନାହାନ୍ତି ବା ଅପଡ଼େଟ୍ କରାଉନାହାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଗୁଡ଼ିକ ଇନ୍ଆକ୍ଟିଭ୍ ହେଇଯିବ, କୌଣସି କାମରେ ବ୍ୟବହାର ହେଇପାରିବ ନାହିଁ। ଆପଣ ସରକାରଙ୍କର କୌଣସି ଯୋଜନା, ଆପଣ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେକୌଣସି ସରକାରଙ୍କର ଯେକୌଣସି ଯୋଜନା ଅଛି, କୌଣସି ଯୋଜନାର ଆପଣ ବେନିଫିଟ୍ ପାଇପାରିବେ ନାହିଁ। ଯେମିତିକି ରାସନ କାର୍ଡ଼ ହେଉ, ଭତ୍ତା ହେଉ, PM କିଷାନ ହେଉ, କାଳିଆ ଯୋଜନା ହେଉ, ବ୍ୟାଙ୍କ ସମ୍ବନ୍ଧୀୟ କାରବାର ହେଉ, ଏମିତି ଅନେକ ସୁବିଧାରୁ ଆପଣମାନେ ବଞ୍ଚିତ ରହିବେ। ତ ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ର କିମ୍ବା ଆପଣଙ୍କର ମୋ ସେବା କେନ୍ଦ୍ରକୁ ଯାଇକି ଆପଣ ଅପଡ଼େଟ୍ କରାଇ ପାରିବେ। ଯଥାଶୀଘ୍ର ଯାଇକି ଅପଡ଼େଟ୍ କରାଇ ନିଅନ୍ତୁ, ନହେଲେ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇପାରନ୍ତି। ନମସ୍କାର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଜାଣିବାକୁ ପାଇଥାନ୍ତି କିଭଳି ଅପଡ଼େଟ୍ କରିବେ, କ'ଣ କରିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ନମସ୍କାର। ପୁଣି ଗୋଟେ ନୂଆ ଆପଣଙ୍କୁ କିଛି ଗୋଟେ ଇନଫର୍ମେସନ୍ ଆଣିକି ଆସିବୁ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।